ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ଗୋପୀନାଥ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଘରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସେଫ୍ଟି ଟ୍ୟାଙ୍କ ଓ ସକ୍ ପିଟ୍। କିନ୍ତୁ ବହୁତ ଲୋକ ଏହାକୁ କଲାବେଳେ ରଙ୍ଗ ପ୍ରୋସେସ୍ରେ କରିଥାନ୍ତି, ଯାହାଫଳରେ ଆପଣଙ୍କର ଟଏଲେଟ୍ ପାଇପ୍ ଓଭରଫ୍ଲୋ ହେବା ବା ଚୋକ୍ ହେବାର ସମ୍ଭାବନା ଅଧିକ ଥାଏ। ତେବେ ମୁଁ ଆଜି ଆପଣଙ୍କୁ ସେଫ୍ଟି ଟ୍ୟାଙ୍କ କିପରି କରିବେ, କ'ଣ କ'ଣ ଧ୍ୟାନ ଦେବେ ଏବଂ ଏହା କେଉଁ ଡିରେକ୍ସନ୍ ବା ବାସ୍ତୁ ଅନୁସାରେ କଲେ ଭଲ ହେବ, ତାହା ଆମେ ଡିସ୍କସନ୍ କରିବା ଏବଂ ଏହାକୁ କଲାବେଳେ କେତେ ଖର୍ଚ୍ଚ ହୁଏ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ବାସ୍ତୁ ଅନୁସାରେ ଘରର plan, design, interior, structural design, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର୍ ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 9692034307। ପ୍ରଥମେ ଆମେ କଥା ହେବା ସେଫ୍ଟି ଟ୍ୟାଙ୍କର ସାଇଜ୍। ଯେଉଁମାନେ ଡ୍ରଇଂ ଅନୁସାରେ ସେଫ୍ଟି ଟ୍ୟାଙ୍କ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ସେଫ୍ଟି ଟ୍ୟାଙ୍କ ଛୋଟ କରୁଛନ୍ତି, ତାହେଲେ ତାହା ଓଭରଫ୍ଲୋ ହେଇକି ମଇଳା ହୁଏ ଏବଂ ସ୍ମେଲ୍ ମଧ୍ୟ ହୋଇଥାଏ। ଯଦି ଆପଣ ସେଫ୍ଟି ଟ୍ୟାଙ୍କିଟିକୁ ବଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କର ମନି ସହିତ ସ୍ପେସ୍ ମଧ୍ୟ ନଷ୍ଟ ହୋଇଥାଏ। ସବୁବେଳେ ଘରେ ରହୁଥିବା ଲୋକଙ୍କୁ ନେଇକି ସେଫ୍ଟି ଟ୍ୟାଙ୍କ ବନେଇବା କଥା। ସେଫ୍ଟି ଟ୍ୟାଙ୍କର ମିନିମମ୍ ଚଉଡ଼ା ହେଲା 2 ଫୁଟ 6 ଇଞ୍ଚରୁ ଅଧିକା ହେବା ଦରକାର ଏବଂ ଲେନ୍ଥ ବା ଚଉଡ଼ାଇ 3 ଗୁଣରୁ ଅଧିକା ହେବା ଦରକାର। ମାନେ ଆପଣଙ୍କର ଯଦି ୱିଡ଼୍ଥଟା 2 ଫୁଟ 6 ଇଞ୍ଚ ହେଉଛି, ତାହେଲେ ଲମ୍ବାରେ ଆପଣଙ୍କର 7.5 ଫୁଟ, 8 ଫୁଟ ହେବା ଦରକାର। ଆପଣଙ୍କର ଡେପ୍ଥ ବା ଗହୀର 3.5 ଫୁଟ ମିନିମମ୍ ହେବା ଦରକାର, ଯାହାକି ଆପଣ ମିନିମମ୍ ଚାରି ପର୍ସନ୍ ପାଇଁ ବା ଚାରି ଜଣଙ୍କ ପାଇଁ ଆପଣ ୟୁଜ୍ କରିପାରିବେ, ଯାହାକି ଆପଣ ରେସିଡେଣ୍ଟାଲ ବିଲ୍ଡିଂ ବା ରେସିଡେଣ୍ଟାଲ ପାର୍ପୋଜରେ ଏହା କରିଥାଉ ଏବଂ କମର୍ସିଆଲ ପାଇଁ ଏହା ଅଲଗା ସାଇଜ୍ ଆସିଥାଏ। ସେଫ୍ଟି ଟ୍ୟାଙ୍କର ଆକ୍ଚୁଆଲ୍ ବାସ୍ତୁ ଧରିବା ନର୍ଥ ୱେଷ୍ଟରେ ହେବା ନିହାତି ଦରକାର ଏବଂ ୱେଷ୍ଟରେ ହେବା ଦରକାର। ଯଦି ଏହା ଓପନ୍ ରହୁଛି, ତାହା ବହୁତ ଭଲ, ଯାହାଫଳରେ ଆପଣଙ୍କର ଲ୍ୟାଣ୍ଡ ଏରିଆ ସର୍ଟେଜ୍ ପାଇଁ ପୋର୍ଟିକୋ, ପାର୍କିଂ ଏବଂ ସିଡ଼ି ଘର ତଳେ ମଧ୍ୟ ଆପଣ କରିପାରିବେ ଏବଂ କୌଣସି ରୁମ୍ ତଳେ ସେଫ୍ଟି ଟାଙ୍କି କରନ୍ତୁ ନାହିଁ। ଯଦି ଇନକେସ୍ ଆପଣ ରୁମ୍ ଭିତରେ ସେଫ୍ଟି ଟାଙ୍କି କରୁଛନ୍ତି, ତାହେଲେ ମେନ୍ ହଲ୍କୁ ବାହାରେ ରଖନ୍ତୁ, କାରଣ ଆପଣଙ୍କର ପ୍ରତି 3-4 ବର୍ଷରେ ଥରେ ଥରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ରୁମ୍ରେ ଲାଗିଥିବା ଟାଇଲ୍ ଗୁଡ଼ିକୁ ଭାଙ୍ଗିବାକୁ ପଡ଼ିବ। ଏବେ ଯିବା ଟାଇପ୍ ଅଫ୍ ସେଫ୍ଟି ଟ୍ୟାଙ୍କ। ମୁଖ୍ୟତଃ ଚାରି ପ୍ରକାର ସେଫ୍ଟି ଟ୍ୟାଙ୍କ ଥାଏ। ପ୍ରଥମ ହେଲା brick safety tank, RCC safety tank, plastic ବା PVC safety tank ଏବଂ ପ୍ରିକାଷ୍ଟ ରେଡ଼ିମେଡ଼୍ ସେଫ୍ଟି ଟ୍ୟାଙ୍କ। ପ୍ରଥମେ ଜାଣିବା ବ୍ରିକ୍ ସେଫ୍ଟି ଟ୍ୟାଙ୍କ ବିଷୟରେ। ୱାଟର ଲେବୁଲଟା ସଏଲ୍ ଲେବୁଲର 10 ଫିଟ୍ ତଳେ ଥାଏ, ସେଇ ଜାଗାରେ ଆପଣ ବ୍ରିକ୍ର ସେଫ୍ଟି ଟ୍ୟାଙ୍କ କରିପାରିବେ। ଏହା RCC safety tank ପାଖରୁ ଏହା ଜଲ୍ଦି ହେବା ସହିତ ଇକୋନୋମିକାଲି କମ୍ ହୋଇଥାଏ। ଏଥିରେ ଆପଣଙ୍କର ଆଉଟର ୱାଲ୍ 10 ଇଞ୍ଚ ଏବଂ ଭିତରେ ଥିବା ପାର୍ଟିସନ୍ ୱାଲ୍ ଆପଣ 5 ଇଞ୍ଚ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟରରେ ସିମେଣ୍ଟ ଆଉ ସ୍ୟାଣ୍ଡର ରେସିଓ 1:4 ରଖିବାକୁ ପଡ଼ିବ, ନହେଲେ ଆପଣଙ୍କର ୱାଟର ଲିକେଜ୍ ହେବାର ଚାନ୍ସ ଅଧିକା ଥାଏ। ପ୍ଲାଷ୍ଟର ପୂର୍ବରୁ ଏବଂ ବ୍ରିକ୍ ଯୋଡ଼େଇରେ ଏବଂ ପ୍ଲାଷ୍ଟର ପରେ ସିମେଣ୍ଟ ଘୋଳା ଦେଇ ପଏଲିଂ କରିବା କଥା। ଏଥିରେ ଆପଣଙ୍କର ଯୋଡ଼େଇ ଆଉ ପ୍ଲାଷ୍ଟର ଅଧିକା ଷ୍ଟ୍ରଙ୍ଗ ହେବା ସହିତ ୱାଟର ପ୍ରୁଫିଂର ମଧ୍ୟ କାମ ଦେଇଥାଏ। ଏହା ବଦଳରେ ଯଦି ଆପଣଙ୍କର ୱାଟର ପ୍ରୁଫିଂ କେମିକାଲ ୟୁଜ୍ କରିବେ, ତାହା ଅଧିକ ଭଲ ହୋଇଥାଏ। ସେଫ୍ଟି ଟ୍ୟାଙ୍କ ସଦାବେଳେ ଫ୍ଲାଇ ଆସ୍ ବ୍ରିକ୍ସ ଏବଂ ଫାର୍ଷ୍ଟ କ୍ଲାସ୍ ଇଟାରେ କରନ୍ତୁ, ଯାହାଫଳରେ ଆପଣଙ୍କର ପାଣି ସୋକ୍ ହେବାର ଚାନ୍ସ କମିଯାଇଥାଏ। ସକ୍ ପିଟ୍ ସବୁବେଳେ ଥାର୍ଡ଼ କ୍ଲାସ୍ ମାଟି ଇଟାରେ କରନ୍ତୁ, ଆପଣଙ୍କର ୱାଟର ଜଲ୍ଦି ସୋକ୍ ହୋଇଯାଇଥାଏ ଏବଂ ୱାଟର ଓଭରଫ୍ଲୋ ହେବାର ଚାନ୍ସ କମିଯାଇଥାଏ। ସେଫ୍ଟି ଟ୍ୟାଙ୍କ ସବୁବେଳେ 16 mm ବା 3/4 ଇଞ୍ଚରେ ହିଁ ପ୍ଲାଷ୍ଟର କରନ୍ତୁ। ଯେଉଁ ଜାଗାରେ low land area, soil water level 5 foot ଭିତରେ ଥାଏ, ସେଇ ଜାଗାରେ ଆପଣ RCC tank କରନ୍ତୁ। ଏହା ରେକମେଣ୍ଡେଡ଼। RCC safety tank brick safety ଟ୍ୟାଙ୍କରୁ economically ଅଧିକା ଏବଂ ଲଙ୍ଗ୍ ଟାଇମ୍ ଲାଗିଥାଏ ବନେଇବା ପାଇଁ ଏବଂ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ, କିନ୍ତୁ ଏହାର ଲଙ୍ଗଜିଭିଟି ଅଧିକା ସବୁଠୁ ଥାଏ। ତାପରେ ଆପଣଙ୍କର ପ୍ଲାଷ୍ଟିକ୍ ସେଫ୍ଟି ଟ୍ୟାଙ୍କ ସବୁଠୁ ଚିପର୍ ଥାଏ, ଇଜି ଟୁ ଇନଷ୍ଟଲେସନ୍ ଏବଂ ଟେମ୍ପୋରାରୀ ପାଇଁ ୟୁଜ୍ କରିବା ବହୁତ ଭଲ ହୋଇଥାଏ। ତାପରେ ପ୍ରିକାଷ୍ଟ ରେଡ଼ିମେଡ଼୍ ସେଫ୍ଟି ଟ୍ୟାଙ୍କ ଆପଣଙ୍କର ଏହାକୁ ଘରେ ୟୁଜ୍ କରିପାରିବେ। ଏହା ବ୍ରିକ୍ ଏବଂ RCC safety tank ପାଖରୁ ଏହା ଜଲ୍ଦି ଇନଷ୍ଟଲ୍ ହେବା ସହିତ ଚିପର୍ ମଧ୍ୟ ଥାଏ। ଯେଉଁ ଜାଗାରେ ଆପଣଙ୍କର ସ୍ପେସ୍ କମ୍ ଅଛି, ଆପଣ ସେଇ ଜାଗାରେ ୟୁଜ୍ କରିପାରିବେ।
ଯଦି ଆପଣ ସେଫ୍ଟି ଟ୍ୟାଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଆମର ଓଡ଼ିଶାରେ ଯେଉଁ ଜାଗାରେ ବି କନଷ୍ଟ୍ରକ୍ସନ୍ ଚାଲିଛି, ଆମେ ଏ ବିଷୟରେ ବେଶୀ ଧ୍ୟାନ ଦେଇଥାଉ। ଟ୍ରାଏ କରନ୍ତୁ ଆପଣଙ୍କର ସେଫ୍ଟି ଟ୍ୟାଙ୍କ ଥ୍ରୀ ଚେମ୍ବରରେ କରିବାକୁ, କାରଣ ଆପଣଙ୍କର ଟୁ ଚେମ୍ବର ଅପେକ୍ଷା ଥ୍ରୀ ଚେମ୍ବର ଆପଣଙ୍କର ସକ୍ ଓଭରଫ୍ଲୋ ହେବାର ଚାନ୍ସ ବହୁତ କମ୍ ଥାଏ। ଏବଂ ସମସ୍ତ ଚେମ୍ବର ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ମେନ୍ ହୋଲ୍ କରନ୍ତୁ, କାରଣ ପ୍ରତି 3-4 ବର୍ଷରେ ମେଣ୍ଟେନାନ୍ସ କରିବାକୁ ପଡ଼ିଥାଏ। କାରଣ 3-4 ବର୍ଷ ଯେଉଁ ମେଣ୍ଟେନାନ୍ସ ହୁଏ, ଏ ମେନ୍ ହୋଲ୍ ଭିତରେ ଦେଇ ଗୋଟେ ଚେମ୍ବରରେ ଆରାମସେ ଗୋଟେ ମଣିଷ ପଶି ସେ ଭିତରେ କ୍ଲିନ୍ କରିପାରିବ। ମେନ୍ ହୋଲ୍ର ଡାୟା ମିନିମମ୍ 2 ଫୁଟ ରଖନ୍ତୁ। ସେଫ୍ଟି ଟ୍ୟାଙ୍କରୁ ଟଏଲେଟ୍ର ଇନଲେଟ୍ ପାଇପ୍ ଠାରୁ ଆଉଟଲେଟ୍ ପାଇପ୍ ପର୍ଯ୍ୟନ୍ତ ମିନିମମ୍ 6 ଇଞ୍ଚ ଡାଉନରେ ରଖନ୍ତୁ, ନହେଲେ ଆପଣଙ୍କର ପାଣି ରିଭର୍ସ ଯାଇକି ଟଏଲେଟ୍ରେ ଓଭରଫ୍ଲୋ ହେବାର ଚାନ୍ସ ଅଧିକା ଥାଏ। ସେଫ୍ଟି ଟ୍ୟାଙ୍କ କେବେ ବିଲ୍ଡିଂକୁ ଲଗାଇ କରନ୍ତୁ ନାହିଁ, ନହେଲେ ଆପଣଙ୍କର ବିଲ୍ଡିଂର ପ୍ଲାଷ୍ଟର ଖରାପ ହେବା ସହିତ ପ୍ଲାଷ୍ଟର ମଧ୍ୟ ଝଡ଼ି ପଡ଼ିଥାଏ। ସେଫ୍ଟି ଟ୍ୟାଙ୍କି ମଧ୍ୟରେ ଆପଣଙ୍କର ଯେମିତି ସେଫ୍ଟି ଟ୍ୟାଙ୍କ ଭିତରେ କଲମର ବେସ୍ ଏବଂ କଲମ ଯେମିତି ନ ଆସିବ, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ବିଲ୍ଡିଂ ବହୁତ ୱିକ୍ ହେଇଯିବ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ସେଫ୍ଟି ଟ୍ୟାଙ୍କିରୁ ବୋରୱେଲ୍ର ଡିଷ୍ଟାନ୍ସ କେତେ ହେବ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ମିନିମମ୍ 30 ଫୁଟ ହେବା ଦରକାର। ଯଦି ଆପଣଙ୍କର ଲ୍ୟାଣ୍ଡ ସେତିକି ନାହିଁ, ତାହେଲେ ବୋରୱେଲ୍ ପଏଣ୍ଟରୁ ଅପୋଜିଟ୍ କର୍ଣ୍ଣରରେ ସେଫ୍ଟି ଟ୍ୟାଙ୍କି ବନାନ୍ତୁ। କୋଣରେ ସେଫ୍ଟି ଟ୍ୟାଙ୍କି ରହିବା ଦ୍ୱାରା ଆପଣଙ୍କର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହୋଇଥାଏ। ସବୁବେଳେ ଆପଣଙ୍କର ସେଫ୍ଟି ଟ୍ୟାଙ୍କର ସ୍ଲାବ୍ ବା ଛାତ 6 ଇଞ୍ଚରେ ପକାନ୍ତୁ, ଯାହାଫଳରେ ଆପଣଙ୍କର ତା ଉପରେ ପାର୍କିଂ ମଧ୍ୟ କରିପାରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମେ ଆଗକୁ ମଧ୍ୟ ଭଲ ଭଲ ଆହୁରି ଏମିତି ବହୁତ ସାରା କଣ୍ଟେଣ୍ଟ ଆଣିବୁ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ତାହା କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଆମେ ଟ୍ରାଏ କରିବୁ ଆପଣଙ୍କର କମେଣ୍ଟ ଆନ୍ସର୍ ଦେବା। ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ଲୋକ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।